କାଲି ଯେଉଁ ଆପଣଙ୍କର ଲଘୁଚାପ କ୍ଷେତ୍ର ଉତ୍ତର ବଙ୍ଗୋପସାଗର ପାଖାପାଖି ରହୁଥିଲା, ୱେଷ୍ଟ ବାଂଲାଦେଶ ଆଉ ୱେଷ୍ଟ ବେଙ୍ଗଲ ବର୍ଡ଼ରରେ, ସେ ତା'ର ମୁଭମେଣ୍ଟ ପଶ୍ଚିମ ଆଡ଼କୁ ପ୍ରାୟ ରହୁଛି। ମୁଭମେଣ୍ଟ ତା'ର ହେଇଛି, ଯାହାଫଳରେ କି ଲାଷ୍ଟ ନାଇଟ୍ରେ ଯାହା ଜଣାପଡ଼ୁଛି, ବାଲେଶ୍ୱର, ମୟୂରଭଞ୍ଜ, ଏଇ ଯେଉଁ ଭଦ୍ରକ, ଯାଜପୁର ଏ ପକେଟରେ ବର୍ଷାର ପ୍ରଭାବ ଅଧିକ ଥିଲା ଏବଂ ଧୀରେ ଧୀରେ ତା'ର ମୁଭମେଣ୍ଟ ରହୁଛି ମଧ୍ୟ ସେଇ ଟାଇମ୍ ପଶ୍ଚିମ ଉତ୍ତର ପଶ୍ଚିମ ଟାଇପ୍ ରହୁଛି। ଆଜି ମାନେ ଆପଣଙ୍କର ଢେଙ୍କାନାଳ, ଅନୁଗୁଳ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ବରଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଏଇ ଯେଉଁ ପକେଟ, ଅନୁଗୁଳ, ଢେଙ୍କାନାଳ, ଏଇ ଯେଉଁ ପକେଟ ଗୁଡ଼ା ରହିଛି ଏଠି, ତାମାନେ ଆପଣଙ୍କର ପଶ୍ଚିମ ଓଡ଼ିଶାର ଜିଲ୍ଲା ଗୁଡ଼ିକ ଯେତେ ରହୁଛି ଏବଂ ଉତ୍ତର ଓଡ଼ିଶା ଜିଲ୍ଲାରେ ଆଜି ଅଧିକରୁ ଅଧିକ ବର୍ଷା, ତାମାନେ heavy to very heavy rainfall ସେ ପକେଟରେ ହେବାର ସମ୍ଭାବନା ରହୁଛି। ଏ ବର୍ଷାଟା 15 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ। ଯଦିଓ ଧୀରେ ଧୀରେ ମୁଭମେଣ୍ଟ କରୁଛି, ମୁଭମେଣ୍ଟ ସ୍ଲୋ ରହୁଛି, ସେଥିପାଇଁ ବର୍ଷାର ପରିମାଣ ଧୀରେ ଯେତେ ମାନେ ଧୀରେ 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 ମୁଭମେଣ୍ଟ ଫଳରେ ଏଇ ଯେଉଁ ଜିଲ୍ଲା ଗୁଡ଼ିକ କହିଲି, ସେଠିରେ heavy to very heavy rainfall ହେବାର ସମ୍ଭାବନା ରହୁଛି ନେକ୍ସଟ 24 ଆୱାର୍ସ ପାଇଁ।
ସାର୍, ବନ୍ୟା ସ୍ଥିତି?
ବନ୍ୟା ସ୍ଥିତି ଆପଣଙ୍କର ଅଲରେଡ଼ି ଆଗରୁ ହୀରାକୁଦ, ମାନେ ଆପଣ ଯେଉଁ ପଶ୍ଚିମ ଓଡ଼ିଶା ଏବଂ ଛତିଶଗଡ଼ରେ ବର୍ଷା ଥିଲା, ଯାହାଫଳରେ କି ପାଣି ବଢ଼ିଛି। ଏଥିରେ ବି କିଛି ଏକ୍ସଟ୍ରା ପାଣି ମାନେ ସପୋର୍ଟ ମାନେ ମିଳିବ, ବଢ଼ିବ। ମାନେ ଯଦି heavy to very heavy rainfall ହେଉଛି ଏଇ ଯେଉଁ ପକେଟରେ, ତାମାନେ ଆପଣଙ୍କର ଯେଉଁ ଏଠି ଛତିଶଗଡ଼ ଆଉ ଓଡ଼ିଶାରେ ଯେତେ ନଦୀ ରହୁଛି ପଶ୍ଚିମ ଓଡ଼ିଶାର, ସେ ନଦୀରେ ପାଣି ବଢ଼ିବାର ସମ୍ଭାବନା ରହୁଛି। ହେଇପାରେ, ମୁଁ କହିପାରିବିନି ଫ୍ଲଡ଼୍ ହେଇପାରେ କି ନାହିଁ, କିନ୍ତୁ ଫ୍ଲଡ଼୍ ତ ଆପଣଙ୍କର ମ୍ୟାନେଜମେଣ୍ଟ ଉପରେ ନିର୍ଭର କରୁଛି କେମିତି କ'ଣ। କିନ୍ତୁ ବର୍ଷା ହେଇଛି ଏବଂ ହେବ। ମାନେ ଯଦିଓ ଲାଷ୍ଟ 24 ଆୱାର୍ସରେ ବର୍ଷା ଆପଣ ଏଇ ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଯାଜପୁର, ଭଦ୍ରକ ଏଇ ପକେଟରେ ହେଇଛି, କିନ୍ତୁ ନେକ୍ସଟ 24 ଆୱାର୍ସରେ ଯେଉଁ ଆମ ଜିଲ୍ଲା ଗୁଡ଼ିକ କହିଲି, ସେଇ ପଶ୍ଚିମ ଓଡ଼ିଶା ବା ଉତ୍ତର ଓଡ଼ିଶାର ଜିଲ୍ଲା ଗୁଡ଼ିକରେ ଅଧିକ ବର୍ଷାର ସମ୍ଭାବନା ରହୁଛି। ମାନେ heavy to very heavy rainfall ସେ କ୍ୟାଚମେଣ୍ଟରେ ହେବ। ହେଇପାରେ ଏଇଟା କଣ୍ଟିନ୍ୟୁ କରିପାରେ 14 ତାରିଖ ରାତି ବା 15 ତାରିଖ ପର୍ଯ୍ୟନ୍ତ।
ସାର୍, ସୁନ୍ଦରଗଡ଼ରେ ବର୍ଷା ହେଲେ ଏପଟକୁ ଭୟ, ଯଦି କେଉଁଝରରେ ବର୍ଷା ହେଲା ବୈତରଣୀ ବଢ଼ିବ?
ହଁ, ବ୍ରାହ୍ମଣୀ ବୈତରଣୀରେ, ମାନେ ସେପଟ ସାଇଡ଼୍ରେ ବର୍ଷା ହେଲେ ବ୍ରାହ୍ମଣୀ ବୈତରଣୀରେ ସମ୍ଭାବନା ରହୁଛି। ଇଭିନ୍ ମୟୂରଭଞ୍ଜ ଆଉ ବାରିପଦାରେ ଯଦି ମୟୂରଭଞ୍ଜ, ବାଲେଶ୍ୱରରେ ବର୍ଷା ହେଲେ ବି ବୁଢ଼ା ବଳଙ୍ଗରେ ବି ପ୍ରଭାବ ପଡ଼ିବାର ସମ୍ଭାବନା ରହୁଛି।
ସାର୍, କିଛି ଭୂସ୍ଖଳନ କେଉଁଠି?
ଭୂସ୍ଖଳନ ଆପଣଙ୍କର ମୟୂରଭଞ୍ଜ ଜିଲ୍ଲା ଯେଉଁଟା ରହୁଛି, ସେଠି ସମ୍ଭାବନା ରହୁଛି।
ସାର୍, ଯଦି ଦେଖିବା ତାହେଲେ ବର୍ଷା ସମୟରେ ଏ ପବନ ମଧ୍ୟ ହାଲକା ହାଲକା ରହୁଛି ପବନ, ଆଉ ମଝିରେ ମଝିରେ ଆକାଶ ବି ଚମକୁଛି, ବିଜୁଳି ମାରୁଛି।
ନାଇଁ, ପବନର କୌଣସି ପ୍ରଭାବ ନାହିଁ। କିନ୍ତୁ ଯଦି ମଝିରେ ସନସାଇନ୍ ଆସିଲା, ତାହେଲେ ଆପଣଙ୍କର ଘଡ଼ଘଡ଼ି ବିଜୁଳିର ପ୍ରଭାବ ରହିବ। ଯଦି ଏଇ ପ୍ରକାର ଆମର ଯେଉଁ ହିଟ୍ଟା ଯେଉଁଟା ପାଉଛୁ ଆମେ, ମାନେ ସେ ଆପଣଙ୍କ ଜଳୀୟବାଷ୍ପ ମାଧ୍ୟମରେ ପାଉଛୁ, ସେଥିରେ ଯଦି ଲାଇଟନିଂ ହେଇପାରେ ବା ଥଣ୍ଡର ହେଇପାରେ, ସେଇଟା ୱିଦିନ୍ ଦ କ୍ଲାଉଡ଼ ହେବ ବା କ୍ଲାଉଡ଼ ଟୁ କ୍ଲାଉଡ଼ ହେବ। ସେଇଟା କ୍ଲାଉଡ଼ ଟୁ ଗ୍ରାଉଣ୍ଡର ସମ୍ଭାବନା ବହୁତ କମ୍ ଥାଏ, ତ ମାନେ ସେଟା ଏତେ କ୍ଷତିକାରକ ନୁହେଁ। କିନ୍ତୁ ଯଦି ସନସାଇନ୍ ହେଲା, ତାହେଲେ ଆପଣଙ୍କର ପ୍ରୋବାବିଲିଟି ରହୁଛି କ୍ଲାଉଡ଼ ଟୁ ଗ୍ରାଉଣ୍ଡ ହେବ, ଯେଉଁଟା ଘଡ଼ଘଡ଼ି ବିଜୁଳି, ସେଇଟା ହେଲେ ଆପଣଙ୍କର ମାନେ କାଜୁଆଲିଟିର ସମ୍ଭାବନା ରହୁଛି।
ସାର୍, ଉପକୂଳ ଆଉ ଦକ୍ଷିଣ ଓଡ଼ିଶା?
ଦକ୍ଷିଣ ଓଡ଼ିଶାରେ ଏତେ ବର୍ଷା ହେବନି। ଉପକୂଳ ଓଡ଼ିଶାରେ ବି ଆପଣଙ୍କର ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଗୋଟେ ଗୋଟେ ଜାଗାରେ କେଉଁଠି ହେଭି ରେନଫଲ୍ ବି ହେଇପାରେ। ଉପକୂଳ କହିଲେ ଆପଣଙ୍କର କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, ଏଇ ଯେଉଁ ପକେଟ୍ ରହିଛି, ଏଠି ବି ଆପଣଙ୍କର ବର୍ଷାର ସମ୍ଭାବନା ରହୁଛି। କିନ୍ତୁ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ପ୍ରାୟ ଅଧିକାଂଶ ଜାଗାରେ। କିନ୍ତୁ କିଛି କିଛି ଗୋଟେ ଅଳ୍ପ କିଛି ଜାଗାରେ ମଧ୍ୟ ଆପଣଙ୍କର ହେଭି ରେନଫଲ୍ ହେଇପାରେ। କିନ୍ତୁ heavy to very heavy rainfall ପଶ୍ଚିମ ଓଡ଼ିଶା ଏବଂ ସେଇ ଯେଉଁ ଛତିଶଗଡ଼ ରିଜିଅନ୍ ଆଉ ସେଣ୍ଟ୍ରାଲ ଓଡ଼ିଶାର ଯେଉଁ ରହିଲା ଅନୁଗୁଳ, ଢେଙ୍କାନାଳ, ସୋନପୁର, ବୌଦ୍ଧ, କଳାହାଣ୍ଡି, ଏଇ ଯେଉଁ ପକେଟରେ ସେଠି ବି ସମ୍ଭାବନା ରହୁଛି।
ସାର୍, ଟ୍ୱିନ୍ ସିଟି ପାଇଁ କ'ଣ?
ଟ୍ୱିନ୍ ସିଟିରେ ଆକାଶ ମେଘାଚ୍ଛନ୍ନ ରହିବ, ସ୍ପେଲ୍ ୱାଇଜ୍ ରେନ୍ ହେବାର ସମ୍ଭାବନା ରହୁଛି।
ହେଭି ରେନଫଲ୍ ସାର୍, ବନ୍ୟା?
ସ୍ପେଲ୍ରେ ଯଦି ଅଧିକ ସମୟ କଣ୍ଟିନ୍ୟୁ କଲା, ତାହେଲେ ଆପଣଙ୍କର ହେଭି ରେନଫଲ୍ ହେଇପାରେ, 24 ଆୱାର୍ସର ଯେଉଁଟା କ୍ୟୁମୁଲେଟିଭ୍ ରେନଫଲ୍।
ମିନିମମ୍ ମ୍ୟାକ୍ସିମମ୍ କେତେ ଏମ୍ ସାର୍?
ସେପଟ ସାଇଡ଼୍ରେ ଆପଣଙ୍କର କିଛି ଜାଗାରେ 150, 200 ମିଲିମିଟର ଯାଇପାରେ ପଶ୍ଚିମ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ। କିନ୍ତୁ ପଶ୍ଚିମ ଓଡ଼ିଶା, ସେଣ୍ଟ୍ରାଲ ଓଡ଼ିଶାର ଯେଉଁ ରହୁଛି। କିନ୍ତୁ ଉପକୂଳ ପାର୍ଟରେ ହେଭି ରେନଫଲ୍ maximum 100, 120 millimetre ପର୍ଯ୍ୟନ୍ତ ଯାଇପାରେ।